ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା। ଏହି ଅବସରରେ ବ୍ୟାସନଗର ତଥା ଏହାର ଆଖପାଖ ଅଞ୍ଚଳର ପ୍ରତ୍ୟେକ ଶୈବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଥିଲା। ପୂର୍ବରାତ୍ରରୁ ଦେବନୀତି ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟୁଷରୁ ମନ୍ଦିର ସାହାଣ ମେଲା ହୋଇଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ, ପାଣି ଲାଗି ଓ କେତକୀ ଫୁଲ ଲାଗି ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ବେଢ଼ାରେ ଭକ୍ତ ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ନିମନ୍ତେ ଜାଗର ଦୀପ ଜାଳି ରାତି ତମାମ ଭକ୍ତମାନେ ଉଜାଗର ରହିଥିଲେ। ସେହିଭଳି ବ୍ୟାସନଗର ଚାନ୍ଦମା ରାମେଶ୍ୱର ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଥିଲା। ଶୈବପୀଠମାନଙ୍କୁ ରଙ୍ଗ ବେରଙ୍ଗର ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରାଯାଇଥିଲା। ତେବେ ସନ୍ଧ୍ୟାରେ ଅଞ୍ଚଳର ପ୍ରତ୍ୟେକ ଶୈବପୀଠମାନଙ୍କରେ ପାଲା, ଦାସକାଠିଆ, ଶ୍ରୀରାମଲୀଳା ଓ ବାଦିପାଲା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ପ୍ରାଚୀନ, ପ୍ରାୟ 300 ବର୍ଷ ଉର୍ଦ୍ଧ୍ୱ। ବାବାଙ୍କର ନାମ ହେଉଛି ଚନ୍ଦନେଶ୍ୱର। ଚନ୍ଦନ ବନ ପାଖରେ ଉପସ୍ଥିତ, ଚନ୍ଦନ ବନରେ ଥିବାରୁ ତାଙ୍କ ନାମ ହେଉଛି ଚନ୍ଦନେଶ୍ୱର। ବହୁ ପ୍ରାଚୀନ ଶୈବପୀଠ, ଯାହାକି ତାଙ୍କର ନୀତିକାନ୍ତି ସବୁ ପ୍ରଭୁଙ୍କର ସୁଚାରୁ ରୂପରେ ତୁଲାଇ ହେଉଛି। ଆମର ବଂଶାନୁକ୍ରମରେ ଆମେ କରିଆସୁଛୁ।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।